ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଲଗ୍ନଙ୍କ ଉପରେ ବକ୍ରି ବୃହସ୍ପତିଙ୍କର ଫଳ କେମିତି ରହିବ? ମେଷ ଲଗ୍ନ ଯେଉଁମାନଙ୍କର ଅଛି, ପରିବାର ଭିତରେ ଏମାନେ ବହୁତ ଜଗି ରଖି ଚଳିବେ, କାରଣ ବିବାଦୀୟ ପରିସ୍ଥିତି। ବକ୍ରି ବୃହସ୍ପତି ଶତ୍ରୁ ଗୃହରେ ହୋଇଛନ୍ତି ବୃଷ ରାଶିରେ। ପରିବାର ଭିତରେ ବହୁତ ସାରା ଖୁସି ଦେଖାଦେବ ଗୋଟେ ପାର୍ଟରେ। 9 ଅକ୍ଟୋବରରୁ 4 ଫେବୃଆରୀ ପର୍ଯ୍ୟନ୍ତ ବୃହସ୍ପତି ବକ୍ରି। ତେଣୁ ଏଇ ପିରିୟଡ଼ ଭିତରେ ଆପଣ କୌଣସି ଜାଗାରେ ଇନଭେଷ୍ଟ କରୁଛନ୍ତି, ଲସ୍ ମାନେ ଫାଇନାନ୍ସିଆଲି କ୍ରାଇସିସ୍ ଭିତରେ ଯାଇପାରନ୍ତି, ଲସ୍ ହୋଇପାରେ ଆପଣଙ୍କର ଟଙ୍କା। ଏହି ସମୟରେ ଆପଣଙ୍କର ଲସ୍ର ସମ୍ଭାବନା ବହୁତ ଅଧିକ ରହିଛି। କିନ୍ତୁ ପରିବାର ଭିତରେ ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହୋଇପାରେ, ବେବି ହୋଇପାରେ, ବାହାଘର ହୋଇପାରେ, ବ୍ରତଘର ହୋଇପାରେ। ଆଉ ଗୋଟେ ପାର୍ଟରେ ଦେଖିବା ଯଦି ଆପଣଙ୍କର ଲସ୍ ମଧ୍ୟ ହୋଇପାରେ। କୌଣସି ଜାଗାରେ ଆପଣ ଟଙ୍କା ଲଗେଇଛନ୍ତି, ଟଙ୍କା କାହାକୁ ଦେଉଛନ୍ତି ବା କୌଣସି ଜାଗାରେ କିଛି ଇନଭେଷ୍ଟ କରିଛନ୍ତି, ଠକାମିରେ ପଡ଼ିବାର ଚାନ୍ସ ବହୁତ ଅଧିକ ରହିଛି। ବୃଷ ଲଗ୍ନ ଯେଉଁମାନଙ୍କର ଅଛି, ବହୁତ ଟ୍ରାନ୍ସଫର୍ମେସନ୍ ଆପଣଙ୍କ ଭିତରେ ହେବ, ବହୁତ ଟ୍ରାନ୍ସଫର୍ମେସନ୍ ଆପଣଙ୍କ ଭିତରେ ହେବ, ବହୁତ ପରିବର୍ତ୍ତନକୁ ସାମ୍ନା ବ୍ୟକ୍ତି ଆପଣଙ୍କର ଦେଖିବେ। ଖାଦ୍ୟ କମ୍ ଖାଇବେ, ଫ୍ୟାଟ୍ ଅଧିକ ହେବାର ଚାନ୍ସ ବହୁତ ଅଧିକ ରହିଛି, ମାନେ ମେଦ ବୃଦ୍ଧି ହେଇପାରେ, ଶରୀରରେ ବହୁତ ଅଧିକ ମେଦ ବୃଦ୍ଧି ହେବ ଏବଂ ତା ସହିତ ଯେଉଁଟା କହୁଛନ୍ତି ନା ମୋଟାପଣ ଅଧିକ ହେବ। ସୁଗାରର ପ୍ରୋବ୍ଲେମ୍ ଯଦି ଅଛି, ଏହା ଅଧିକ ବଢ଼ିପାରେ ବା ଶରୀରରେ ସୁଗାର ପ୍ରୋବ୍ଲେମ୍ ବା ହିମୋଗ୍ଲୋବିନ୍ ଏବଂ ସୁଗାର ପ୍ରୋବ୍ଲେମ୍ ଅଧିକ ହୋଇପାରେ ଏବଂ ଟ୍ରାନ୍ସଫର୍ମେସନ୍ ବହୁତ ଅଧିକ ଆପଣଙ୍କର ପରିବର୍ତ୍ତନ, ଭାବିବାରେ, ଚିନ୍ତାରେ, କଥା କହିବାରେ, କାର୍ଯ୍ୟକଳାପରେ ବହୁତ ସାରା ପରିବର୍ତ୍ତନ ଆପଣଙ୍କ ଲାଇଫରେ ଦେଖାଦେବ ଏବଂ ତା ସହିତ କିଛି ଅର୍ଥ ମଧ୍ୟ ଆପଣଙ୍କ ପାଖକୁ ଆସିବ। ଯେଉଁମାନଙ୍କର ମିଥୁନ ଲଗ୍ନ ରହିଛି, ଏତେଟା କିଛି ଭଲ ନାହିଁ। ଲାଇଫ୍ ପାର୍ଟନରକୁ ନେଇ କିଛି ପ୍ରୋବ୍ଲେମ୍ ଦେଖାଦେବ। ବାହାଘର ପ୍ରସ୍ତାବ ଫାଇନାଲ ହେଇଛି, ପ୍ରୋବ୍ଲେମ୍ ହୋଇପାରେ। ବିଜନେସରେ କିଛି ଲସ୍ ମଧ୍ୟ ଦେଖାଦେଇପାରେ। କୌଣସି ଜାଗାରେ ବିଜନେସକୁ ନେଇ ଆପଣ ପ୍ରୋବ୍ଲେମରେ ଫସି ଯାଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ବାଧା ମଧ୍ୟ ରହିବ। କର୍ମକ୍ଷେତ୍ରରେ ଆପଣଙ୍କୁ ହାତେ ମାପି ଚାଖଣ୍ଡେ ଚାଲିବାକୁ ପଡ଼ିବ। 9 ଅକ୍ଟୋବରରୁ 4 ଫେବୃଆରୀ ପର୍ଯ୍ୟନ୍ତ କର୍ମକ୍ଷେତ୍ରରେ କିଛି ଲସ୍ ରହିବ। କୌଣସି ଜାଗାରେ ଆପଣ ପ୍ରୋବ୍ଲେମରେ ପଡ଼ିପାରନ୍ତି, ଆପଣଙ୍କର ଜବ୍ରେ ପ୍ରୋବ୍ଲେମ୍ ଆସିପାରେ, କାର୍ଯ୍ୟକ୍ଷେତ୍ରରେ ବାଧା ମଧ୍ୟ ସୃଷ୍ଟି ହୋଇପାରେ। କୌଣସି ଜାଗାରେ ଆପଣଙ୍କୁ କୌଣସି ସୋକଲ୍ ନୋଟିସ୍ ଆସିପାରେ ବା ଆପଣଙ୍କୁ କୌଣସି ନୋଟିସ୍ର ଜବାବ ଆପଣଙ୍କୁ ଦେବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ ବାଧା, ବ୍ୟବସାୟରେ ବାଧା, ଦାମ୍ପତ୍ୟ ଜୀବନର କିଛି ପ୍ରୋବ୍ଲେମ୍ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା, କିଛି ଜିନିଷ ଚାଲିଯିବ, ସବୁ ଜିନିଷକୁ ଲସ୍ ଆଡ଼କୁ ଯିବାର ସମ୍ଭାବନା। ଦେଖି ଚାହିଁ ଆପଣ କାର୍ଯ୍ୟ କରିବେ। ଇନଭେଷ୍ଟ କରିବା ପୂର୍ବରୁ ଆଗ ବହୁତ କିଛି ପରଖିବେ, ବହୁତ କିଛି ଜାଣିବା ବହୁତ ଜରୁରୀ। କର୍କଟ ଲଗ୍ନ ଯେଉଁମାନଙ୍କର ଅଛି, ସେମାନେ କୌଣସି ସିନିୟର ବ୍ୟକ୍ତିଙ୍କ ସହିତ ଆଦୌ ଝଗଡ଼ା କରିବେନି, ରାଗରୁଷା କରିବେ ନାହିଁ। ଲୋନ୍ 9 ଅକ୍ଟୋବର, ଗତକାଲି ତ ଗଲା, 9 ଅକ୍ଟୋବର ଠାରୁ 4 ଫେବୃଆରୀ 2025 ଭିତରେ ଆପଣ କୌଣସି ପ୍ରକାର ଲୋନ୍ ନେବେ ନାହିଁ, କାରଣ ଇଏ ଆପଣଙ୍କର 6 ନମ୍ବର ମାଲିକ ଲାଭରେ ଅଛି, ଆପଣଙ୍କୁ ଲୋନ୍ର ଲାଭ ଦେବ। ଲୋନ୍ର ଲାଭ ମାନେ କ'ଣ? ବ୍ୟାଙ୍କରୁ ଆପଣ ଲୋନ୍ ଉଠେଇଲେ, ଲୋନ୍ ହେଲା 6 ନମ୍ବର ଘର, 11 ନମ୍ବର ଘରେ ଅଛନ୍ତି ଆପଣଙ୍କର ବୃହସ୍ପତି। ଆପଣ ଲାଭଟା କେଉଁଠୁ ପାଇବେ? ଲୋନ୍ରୁ ପାଇବେ, କିନ୍ତୁ ଆପଣଙ୍କୁ ସୁଝିବାକୁ ବହୁତ କଷ୍ଟ ହେବ, ଯେହେତୁ ଆପଣଙ୍କର ଲୋନ୍ର ମାଲିକ ବକ୍ରି ଭାବରେ ଅଛନ୍ତି। ତେଣୁ ଆପଣ କଦାପି ଭାବରେ ଲୋନ୍ ନେବେ ନାହିଁ ଏବଂ ତା ସହିତ କୌଣସି ଗୁରୁଜନ ବ୍ୟକ୍ତି, ଗୁରୁ, ବାପା, ବଡ଼ ଭାଇ ଏମାନଙ୍କ ସହିତ ଯୁକ୍ତି ତର୍କ ଆଦୌ କରିବେ ନାହିଁ। ପୂଜା କ୍ଷେତ୍ରରେ କାହାକୁ ଠକିବେ ନାହିଁ। ଏ କାର୍ଯ୍ୟକୁ ମାନିକି ଚଳିବା ନିହାତି ଜରୁରୀ, କାରଣ ବକ୍ରି ବୃହସ୍ପତି 4 ଫେବୃଆରୀ ପର୍ଯ୍ୟନ୍ତ ରହିବେ। ଆଜି ସମୟ ହେଇଯାଇଛି, ଅନ୍ୟ ଲଗ୍ନଙ୍କମାନଙ୍କ ବିଷୟରେ ମୁଁ କହିବି ଆଗକୁ। ଆଜି ବିଦାୟ ନେଉଛି, ନମସ୍କାର।